ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ତ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି? ଭଲ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଆସିକି 6ଟା ହେଇଗଲାଣି। ଆଜି ମଙ୍ଗଳବାର। ତ ଆଜି ମୋ ଭାଇ ଆସିଥିଲା, ଆଜି ପଳଉଛି। ତ ସେ କ୍ୟାମେରା ସାମ୍ନାକୁ ଆସିତେ ତାକୁ ଭଲ ଲାଗୁନି, ତ ସିଏ ପଳେଇବ। ତ ମନଟା ମୋର ଭାରି ଦୁଃଖ, କାହିଁକିନା ସେ ଆସିଥିଲା ଏତେ ଦିନ ପରେ, 5-6 ବର୍ଷ ପରେ। ଆଜି ସେ ପଳଉଛି। ଆଉ ମାନେ ଯିଏ ଗୋଟେ ଆସିଲେ ସେ ପଳେଇଲେ ବହୁତ ମନଟା କଷ୍ଟ ହୁଏ, ଖାସ କରି ବାପଘର ଲୋକ, ବାପା ହୁଅନ୍ତୁ, ମା' ହୁଅନ୍ତୁ, ଯିଏ ବି ଭାଇ ହଉ, ଭଉଣୀ ହଉ, ତ ବେଶୀ ମନ ଦୁଃଖ ହୁଏ। ହଁ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, ଚାଲ, ତୁମେ ଏବେ ଖାଇଦେବ ହେଲା। ଏବେ ମୁଁ ଗାଧୁଆ ପାଧୁଆ କିଛି ସାରିନି, ଗାଧେଇବା, ଗାଧେଇ ପୂଜା କରିବା। ପୂଜା କରିକି ଆଜି କିସ କରିବା ନା, ଆଜି ପଖାଳ ଆଉ ଶାଗ ଭଜା ଖାଇବା। ତ ମୁଁ ଗାଧେଇକି ପୂଜା ଫୂଜା କରି ଆଗେ ମୋ ଭାଇ ଯିବା, 6ଟା ବେଳେ ବସ୍ ଅଛି, 6ଟା ବେଳେ ପଳେଇବ ସେ, 6ଟା 15ରେ। ତ ଏବେ 6ଟା ହେଲା, ଆଉ 15 ମିନିଟ୍। ସେ ଗଲା ବେଳେ ମୁଁ ଆପଣଙ୍କ ସହିତ ଦେଖେଇବି ଗଲାବେଳେ ଟାଇମ୍ରେ। ତ ତାପରେ ମୁଁ ଗାଧେଇ ପୂଜା ଫୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର କମେଣ୍ଟରେ ନୂଆ ନୂଆ ଫ୍ରେଣ୍ଡ ସବୁ ଆସୁଛନ୍ତି, ତ thank you ସମସ୍ତଙ୍କୁ। ଆଉ ସବୁବେଳେ ଖୁସିରେ ଥାଅ। ଆଉ ବହୁତ ଭଲ ଲାଗିଲା ତୁମ କମେଣ୍ଟ ଶୁଣିକି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ନୀତିଦିନିଆ କାର୍ଯ୍ୟ। ତ ଏଇ ତ ହିଁ ଜୀବନ, ନିଜ କାର୍ଯ୍ୟରେ ସବୁବେଳେ ବୁଡ଼ିକି ରହିବା, ନିଜ କାର୍ଯ୍ୟ କରିବା। ତ ଚାଲନ୍ତୁ। ତାର ପଳେଇଲା ତା ଅଟୋରେ, ସେ ବାହାରକୁ ପଳେଇବ, ତାର ଛୁଟି ନାହିଁ, ତାର 26 ତାରିଖ ସିଆଡ଼େ ପଳେଇବ, ସେଥିପାଇଁ ସେ ତାର ଆପି ବସୁନୁ ଏଇଠି।
ହଁ, ମଉସା। ହଁ।
ହଁ। Bye bye. ତ ଭାଇ ତାର ପଳେଇଲା। ତ ମୋର ସମସ୍ତେ ଭିତରେ ସବୁ ଚିଙ୍ଗିଡ଼ି ପିଙ୍ଗିଡ଼ି ସବୁ ଅଛନ୍ତି, ତାଙ୍କୁ ସବୁ କାଢ଼େ, କାହିଁକିନା ସେମାନେ ପୁରା ପାଗଳ କରିଦେଲେଣି ଭୋଗେଇକି। ଆସ ବାବା, ଆସ ଆସ ଆ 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 ଆସ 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 ଆ ଚଲୋ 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 ଆ ଆ ଆ ଆ ଆ ଆ ଆ ଚଲୋ ବାବା ଆ ଆ ଆ ଆ ଆ ଆ ଜଲ୍ଦି ଆ ନା। ତ ମୋ ଭାଇ ଦୁଇଟା ବସ୍ତାରେ ମୁଢ଼ି ନେଇକି ଗଲା, କାହିଁକିନା ସେ ମୁଢ଼ି ସିଆଡ଼େ ମିଳେନି ଆମର ଭଦ୍ରକ ସାଇଡ଼୍ରେ। ତ ଯେଉଁ ସବୁ ସେ ମୁଢ଼ି ସବୁ ଯଦିଓ ମିଳେ, ସେଠି କେହି ମୁଢ଼ି ପସନ୍ଦ କରନ୍ତିନି ଖାଇବା ପାଇଁ। ସେ ସବୁ ମୁଢ଼ି ମିଳେ ହେଉଛି କିସ, ଆମର ମେସିନ୍ ମୁଢ଼ି ମିଳେ। ତ ସେଥିପାଇଁ ସେ ବାହାରକୁ ଯିବ, ମୁଁ ତାକୁ ଦୁଇଟା ଦେଶୀ ମୁଢ଼ି ଦେଇଛି। ତ ଏମିତି ଆଉ ଏବେ କାମ ହେଲା, ଅଙ୍କିତ ପାଇଁ ଭାତ ବସେଇବି, ସ୍କୁଲ ଯିବ। ଭାତ ବସେଇ ସାରିଲା ପରେ, ଗାଧେଇ ସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଗେ ପିଲାମାନଙ୍କର କାମ ଆଗେ, ତାଙ୍କ କାମ ସାରି ସାରିଲା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୁଝି ମୋର ସବୁ ସରିଗଲା। ତ ଏବେ ଏଠି ପାଣି ଭରୁଛି, ତ ତଳକୁ ନେଇକି ଯିମି, ପାଣି ସବୁ ପୁରେଇମି, ସବୁ ହଣ୍ଡା ଆଉ ଡ୍ରମ୍ ସବୁ ପୁରେଇମି। ଏଠୁ ମୁଁ ପାଣି ନେଇକି ଯାଉଛି, କାହିଁକିନା ଏଇଟା ଆମର ଗଭର୍ଣ୍ଣମେଣ୍ଟ ପାଣିଟା ଆସୁଛି। ମୁଁ ଛାତ ଉପରୁ ନେଇ ଆସିଛି, ତ ଟାଙ୍କିକି ପାଣି ଯାଉନି। ତ ଏମିତି ବେଳେବେଳେ ଆସେ, ମୁଁ ଏଇଠୁ ସବୁ ପାଣି ନେଇକି ଯାଏ। ତ ଏମିତି ସବୁ ଦିଦିର କାମ ବହୁତ ହେଭି କାମ ଦିଦିର। ତ ଏଇଟା ଭରିଗଲା, ତ ଆକୁ ମୁଁ ନେଇକି ଫିଲ୍ଟର କରିବି ଆଉ ସେଠି ମୁଁ ଡ୍ରମ୍ରେ ଢାଳିବି। ତ ଚାଲନ୍ତୁ। ତ ଅଙ୍କିତ ଏଇ ଭାତ ଆଉ ଟମାଟୋ ଦଳା ଆଉ ଆଳୁ ଚଟୁଣି। ତ ଆଳୁ ଚଟୁଣି ଖାଇକି ଯିବ। ବାବା ଆସ।
ତ କରିବି। ହଁ ମା ଲୋ, ମୋ ଧନୁ, କେତେ ଭୋକ ଲାଗୁଛି ଲୋ ମୋ ଧନୁ। ବନ୍ଦ କର। ମୋର ରୁଟି ଆଉ ଆଳୁ ଚଟଣି।
क्योंकि ज़ोरबो इंसानों से एक कदम आगे की सोचता है। ज़ोरबो इंसानों से बेटर है, मच बेटर।
ଟମାଟୋ ଡଳା ଦେଇକି ରୁଟି ଖାଇଦେଲି, ସରିଗଲା।
ज़ोरबो, तुम मेरे साथ तिहाड़ जेल में पहुंचाने चलो।
ଖାଇବା କଥା ଦୁଇ ଖଣ୍ଡ। ଖାଲି ମୋବାଇଲ ନା ଟିଭି। ଗୋଟେ ଜିନିଷ ମନେ ପକେଇକି ନେବା, ସବୁ ନିର୍ଭର। କରୁଛ। ମୁଁ ଆପେଲ ଚୋପା ଫିଙ୍ଗିନି, ଆପେଲ ଚୋପା ମୁଁ ଖାଇଦିଏ। ଆପି ପାପାଲି ଖାଇବ, ଆଳୁ ଚୋପା ଖାଇତେ ଭଲ ପାଏ, ମୁଁ ଆଳୁ ଚୋପା ଖାଇଦିଏ। ଯିଏ କେଉଁ ଯେଉଁ ତରକାରୀ ଆଳୁ ପଡ଼ିବ, ସିଏ କହିବ ଆଳୁ ଚୋପା ଛଡ଼ା ହଉନି, ତରକାରୀ ଜାଣିଲୁ, ମୁଁ ତା ଚୋପା ଖାଇଦେଉଛି। ଚୋପା ଖାଇତେ ଭଲ ପାଏ, ମୁଁ ଆପେଲ ଚୋପା ଖାଇତେ ଭଲ ପାଏ।
ଟାଇମ୍ 8:40।
ଟିଫିନ୍ ପୁରେଇଲୁ? ଟିଫିନ୍ ପାଣି ଫିଲ୍ଟର କରି ପୁରା। ମାନେ ଭାବୁଛୁ ଦିଦି ଗୋଟେ ଅସୁର ବୋଧେ, ଚୋପା ଫୋପା ସବୁ ଖାଇ ଦେଉଛନ୍ତି। ନାହିଁ, ଆପେଲ ଚୋପାରେ ଭିଟାମିନ୍ ଥାଏ, ତ ସେଥିପାଇଁ ଆପେଲ ଚୋପା ଖାଇଲେ କିଛି ଅସୁବିଧା ନାହିଁ, ଦେହ ପାଇଁ ଭଲ। ଆପେଲ ଚୋପା ଖାଇଲେ ମୁଁ ସେଥିପାଇଁ ଖାଇଦିଏ। ତ ପ୍ରାୟ ଲୋକ ଛଡ଼େଇକି ଖାଇଦିଅନ୍ତି, ମୋତେ ଛଡ଼େଇକି ଆପେଲ ଖାଇବା ପାଇଁ ଭଲ ଲାଗେନି। ମୋତେ ସେମିତି ଆପେଲଟା ଛଡ଼େଇକି ଖାଇଲେ ଖାଲି ଭାତୁଆ ଭାତୁଆ ଲାଗେ। ମୁଁ ଯେହେତୁ ଚୋପା ସବୁ ଖାଇବାରେ ମୋତେ ମଜା ଲାଗେ, ତ ମୁଁ ସେଥିପାଇଁ ଆପେଲ ଚୋପା ଛଡ଼ା ହେଲେ ମୋ ପାଇଁ ଭାଇନା ରଖିଦିଅନ୍ତି, ମୁଁ ଆପେଲ ଚୋପାଟା ଖାଏ। ଆଉ ଏମିତି ସବୁ କଥା। ତ ଅଙ୍କିତାର ଭାତ ଖାଇଦେଲା, ମୁଁ ରୁଟି ଖାଇଦେଲି, ବାସ୍ ସରିଗଲା। ସେ ସ୍କୁଲ ଯିବ। ଆପିକି ଆଜି ଟିକେ ଭଲ ଲାଗୁଛି, ମୁଁ ଭାବି ତାକୁ ସ୍କୁଲ ଛାଡ଼ିବି। ଛାଡ଼ିଲା ପରେ ମୁଁ ଚାଉଳ ଧୋଇବି, ଶୁଖେଇବି, ଶୁଖେଇକି ମୁଁ ତାକୁ ମୁଢ଼ି ଇଏ କରିବି ଆଉ ଭାବିଛି। ଆଉ ଲୁଗା କିଛି ଅଛି ଧୋଇବାର, ତାକୁ ଧୋଇବି। ସବୁ କାମ ପୁରା ଲାଗି ପଡ଼ିଛି। ତ କାମ ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ବୋଇତାଳୁ ଶାଗ ଆଉ ବୋଇତାଳୁ, ଜହ୍ନି, ବାଇଗଣ ଦେଇକି ତାକୁ ତା ଦେହରେ ଦେଇଦେଇ ସୋରିଷ ମସଲା ଅଳ୍ପ ଟିକେ ଦେଇଛି, ବେଶୀ ନା। ତ ରସୁଣ ଛୁଙ୍କ ଦେଇଦେଲି, ରସୁଣ ଆଉ କଞ୍ଚା ଲଙ୍କାକୁ ତାକୁ ମିକ୍ସ କରିଦେଲି। ତ ମୁଁ ତାକୁ ଟିକେ ଛୁଙ୍କ ଦେଇଦେଇଛି। ଆଉ ପଖାଳ ସହିତ ଖାଇବା। ଆଉ ପୋଟଳ ଆଳୁ ଭାଜିଦେବି। ଆଉ କ'ଣ କରିବା, ଇଏ କରିବା। ଆସନ୍ତୁ, କିଏ ଶାଗ ରାଇ ଖାଇବ କିଏ? ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ଆମର ବୋଇତାଳୁ ଶାଗ, ବହୁତ ଟେଷ୍ଟ ଲାଗେ ଗରମ ଗରମ। ମୋତେ ଟିକେ ବୋଇତାଳୁ ଶାଗ ଭଲ ଲାଗେ। ମୋତେ ତ ସବୁ ଭଲ ଲାଗେ। ମୋର କୌଣସି ଖାଇବାରେ କୌଣସି ବାରଣ ନାହିଁ, ମୁଁ ସବୁ ଜିନିଷ ଖାଏ। ମୋତେ କୌଣସି ଖାଇବାର କୌଣସି, ମୋତେ ଟିକେ ଖାଲି ପୋଇ ଛାଡ଼ି ଦେଇକି ଆଉ ସବୁ ଜିନିଷ ଭଲ ଲାଗେ, ସବୁ ଜିନିଷ ଖାଏ। ତ ଲିମିଟ୍ରେ, ଲିମିଟ୍ କ୍ରସ୍ କରିକି ମୁଁ ଖାଏନି। ଆଉ ମଟନ୍ ତ ଜମା ବି ଲିମିଟ୍ କ୍ରସ୍ କରେନି ମୁଁ, 2ରୁ 3 ପିସ୍ ବେଶୀ ମୁଁ ବି ଖାଏନି। ମୋର ଶାଗ ଫାଗ ମୁଁ ଟିକେ ଖାଇଦିଏ। ତ ଆପି, ହାଡ଼ ହାତ କଟିଯିବ, ଦିଅ। ଏଇଟା ମୋର ତିନିଟା ମୁଁ ଆଣିଥିଲି ଅନଲାଇନ୍ରୁ, ତିନିଟା ବୁକ୍ କରିଥିଲି। ତ ଏଠି ଆମର ମାର୍କେଟକୁ ଆସିଥିଲା, ଗୋଟା 100 ଟଙ୍କା ଆସିଥିଲା। ତ ମୁଁ ତିନିଟା ଏଇଟା ମଗେଇଥିଲି, ତିନିଟାକୁ ମୋର ନେଇଛି 199 ଟଙ୍କା। ବହୁତ ବଢ଼ିଆ ମିଳିଲା ଆଉ ତାର କଟିଂ ବି ବଢ଼ିଆ। ତ ମୁଁ ଏଇଟା ଏଇ ମୁଁ ତିନିଟା ଭିତରେ ଆହୁରି ଦୁଇଟା ଅଛି, ଆଉ ଏଇଟା ଗୋଟେ ତିନିଟା। ତ ମୁଁ ଦେଖେଇ ଦେଉଛି କେମିତିକା ସବୁ କଲର୍ କେମିତି। ଦୁଇଟା ପିଙ୍କ କଲର୍ ଆଉ ଗୋଟେ ହେଉଛି ମିଟୁ କଲର୍। ସେଗୁଡ଼ା ସେଦିନ ମାର୍କେଟକୁ ଆସିଲା, ପ୍ରାୟ ସବୁ ଏଇଆକୁ ଗୋଟେ ଗୋଟେ ଆଣିଛନ୍ତି। ତ ମୁଁ ଦେଖିଲି, ମୁଁ ସେଇଠୁ ଭାଇନାଙ୍କୁ କହିଲି, ତୁମେ ଆଣିଲନି କେନ? ମୁଁ ପଚାରୁଥିଲି। ତ ସିଏ ସେଇଠୁ ହେଉଛି କହିଲେ ମୁଁ ଅନଲାଇନ୍ରୁ ମଗେଇଦେଲି। ତ ଅନଲାଇନ୍ରୁ ମଗେଇଦେଲା ବେଳକୁ ବହୁତ ଶସ୍ତାରେ ମିଳିଗଲା, ତିନିଟାକୁ ଆମର 199 ଟଙ୍କା, ବହୁତ ବଢ଼ିଆ। ତ ଆପଣମାନେ କହିବେ ଆରେ ରେଟ୍ ଠିକ୍ ଅଛି ନା ବେଶୀ ନେଇଗଲା? ତ ସରିଗଲା। ତ ଆପଣମାନେ ସବୁ କିସ କରୁଛନ୍ତି ଆଜି ରୋଷେଇ? ତ ଆଜି ତ ରୋଷେଇ ସବୁ ବଢ଼ିଆ ବଢ଼ିଆ। ଆଜି ସୋମବାର ସାଧା ନା ମଙ୍ଗଳବାର, ସରି, ଆଜି ମଙ୍ଗଳବାର। ଆଜି ବଢ଼ିଆ ବଢ଼ିଆ ସବୁ ରୋଷେଇ ହେଇଥିବ। ତ କାହା ଘରେ ବି ଆଇଁଷ ହେଇଥିବ। ତ ଆଜି ଆମର ଆଇଁଷ ହୁଏନି ମଙ୍ଗଳବାରରେ, ତ ମୋର ସାଧା। ସେଥିପାଇଁ ଆଜି ମୋ ଭାଇ ପଳେଇଲେ ଯେମିତି ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଆଉ ଆଉ ରୋଷେଇ ଭାତ କରିକି ଏକାଛେକରେ, ମାନେ ଘର ଲୋକ ଗୋଟେ କିଏ ଆସିଲେ ପଳେଇଲେ ମନଟା ଖୁସି ଲାଗେନି, ଖାଲି ଦୁଃଖ ଦୁଃଖ ଲାଗେ। ତ ମୋ ମନ ଦୁଃଖ ନାହିଁ। ତ ଆମେ ତ ପର ଘରେ ନା ଆସିଛେ, ମାନେ ତ ଆମେ ସବୁଦିନ ତ ଆମ ପାଖରେ ଆସି ମା ବାପ କି ଭାଇ ଭଉଣୀ ରହିପାରିବେନି। ତ ଆସିବେ ମାନେ ଯାଇତେ ପଡ଼ିବ। ତ ସେ ଯିବେ, ସେଟା ମନ ଦୁଃଖ କରିବାର କିଛି ନାହିଁ। ଆଜି ଗଲେ ସିନା ପୁଣି କାଲିକି ଆସିବେ। ତ ସେଥିପାଇଁ କିଛି ମନ ଦୁଃଖ ନାହିଁ। କିନ୍ତୁ ମନ ଯେତେବେଳେ ଅବୁଝା ଗୋଟେ ହେଲା, ଆଉ ସେଇଠୁ ଭଲ ଲାଗିଲାନି। ସେଇଠୁ ମୁଁ ମୋର କିସ କଲି ନା, ଭାତ ମୁଁ ଅଙ୍କିତ ଗଲା, ଭାତ ବସେଇଦେଲି ଏକାଛେକରେ। ଭାତ ବସେଇ ଦେଇକି ଆଉ ତାକୁ ଦେଇଲା, ମୁଁ ମୋର ଭାତର ପାଣି ଢାଳିଦେଲି। ତ ଆମେ ଭାବିଲେ ପଖାଳ ଖାଇଦେବା ଆଉ କ'ଣ। ତ ଆପିର ଦେହ ଭଲ ନଥିଲା, ସେ ବହୁତ ମାଡ଼ ଖାଇଲାଣି, ସେ ବହୁତ ଦୁଷ୍ଟ ହେଉଛି। ମାମାକୁ ସେ ପିଟିଛି, ମାମାର ପଛପଟକୁ ରାମ୍ପି ଦେଇଛି। କେଉଁ ହାତ ରାମ୍ପି ଦେଲ ଦେଖେଇ ଦିଅ। ଏଇ ହାତରେ ସେ ବାଘ ଭଳିଆ ନଖ ରଖିଛି। କେମିତି ଦେଖି ଆମ୍ପୁଡ଼ିଲ, କେମିତି ଦେଖେଇ ଦିଅ, କେମିତି ସେମିତି ଆମ୍ପୁଡ଼ି ଦେଲ। ସରି କହିଦିଅ, ସରି କୁହ, ସରି ଭଲସେ କେମିତି କୁହନ୍ତି? ଓକେ ମାମା, ମାମା ସରି କହିକି, ମାମା ଓକେ କହି, ଆଉ ଆପି ସରି କହି। ହଉ ଚାଲ ଗାଧେଇ ପଡ଼ିବ, ଚାଲ। ତ ଚାଲୁନ ବସିକି ଗରମ ଗରମ ଶାଗ ଖାଇମି ଆଉ ନାଡ଼ି ସବୁ ଚୁବେଇମି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କହିବି। ଗରମ ଶାଗ ଖାଇବା ପାଇଁ ଭଲ ଲାଗେ, ତ ଗରମ ଗରମ ଶାଗ ତ ମୁଁ ଖାଇବି। ତ ଆସନ୍ତୁ କେଉଁମାନେ ସବୁ ଗରମ ଗରମ ଶାଗ ଖାଇବେ। ତ ଖାଇସାରିକି ତାପରେ ମୁଁ କଥା ହେଉଛି। ତ ସନ୍ଧ୍ୟାର କାମ ସରିଗଲା। ଏବେ ତ ଟାଇମ୍ ଆସିକି 8:30, 7:30, 8ଟା ପାଖାପାଖି ହେଲାଣି। ତ ମୋର କାର୍ଯ୍ୟ ଚାଲିଛି, ରୋଷେଇ କାର୍ଯ୍ୟ। ତ ଆଜି ମର୍ଣ୍ଣିଂରେ ଭିଡ଼ିଓ ଦେଇପାରିନି। ତ ଗରମା ଗରମ ରୁଟି, ତ ରୁଟି କରିସାରିଲି। ତ ରୁଟି ହେଇଗଲା, କ୍ଷୀର ଗରମ ହେଇଗଲା। ବର୍ତ୍ତମାନ ପାଇଁ ଆଳୁ ବସେଇଛି, ଆଳୁ କଷା କରିଦେବି, ବାସ୍ ସରିଗଲା। ତ ଏଇସବୁ କାର୍ଯ୍ୟ ଚାଲିଛି। ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତାପରେ ଆଉ ଗୋଟେ ଭାଇ ମୋତେ କମେଣ୍ଟ କରିଛନ୍ତି, ତ କେଉଁଠି ଆପଣ ରହୁଛନ୍ତି? କେଉଁଠି ରହିବି? ଓଡ଼ିଶାରେ ହିଁ ରହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି, ଛେଳିଆ ଗାଁରେ ରହୁଛି। ଆଉ କିସ କହିବି, ଆମର ବ୍ଲକ୍ ହେଉଛି ବଡ଼ସାହି। ତ ବାସ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ ମୁଁ ରହୁଛି। ବାସ୍ ଏତିକି କହିବି, ମୁଁ ଏଇ ଜାଗାରେ ରହିଛି। ତ ଗୋଟେ ଭାଇ ମୋତେ କମେଣ୍ଟରେ କହିଛନ୍ତି ଆପଣ କେଉଁଠି ରହୁଛନ୍ତି? ତ ମୁଁ ଏଇ ଜାଗାରେ ରହୁଛି। ତ ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ ତାହେଲେ ଆସନ୍ତୁ। ଆଉ ତ ଆପଣଙ୍କୁ ତ ମୁଁ କହିଦେଲି ମୁଁ କେଉଁ ଜାଗାରେ ରହୁଛି ବୋଲି। ଆଉ ମୁଁ ଆଗକୁ ବି ଭିଡ଼ିଓରେ ମୁଁ କହିଛି କେଉଁ ଜାଗାରେ ଅଛି, ମୋ ଘର କେଉଁଠି, ମୁଁ କ'ଣ ମାନେ କେଉଁ ଗାଁରେ ମୁଁ ଅଛି କି କେଉଁ ସହରରେ ଅଛି, କେଉଁଠି କ'ଣ ଅଛି, ମୁଁ ସବୁ କହିସାରିଛି। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖୁଥିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିଲେ ମୁଁ କେଉଁ ଜାଗାରେ ଅଛି ବୋଲି। ତଥାପି ଆପଣମାନେ ଗୋଟେ ଭାଇ ମୋତେ ହେଉଛି କମେଣ୍ଟରେ କହିଥିବାରୁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ମୁଁ କେଉଁ ଜାଗାରେ ଅଛି ବୋଲି। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କେଉଁ ଜାଗାରେ ଅଛି। ଆଉ କ'ଣ ଯେଉଁ ଭିଡ଼ିଓ ମୁଁ କରିସାରିଛି, ଆଗକୁ ସେ ଭିଡ଼ିଓ ବି କଣ୍ଟିନ୍ୟୁ ଦେଖୁଥାନ୍ତୁ, ତ ଜାଣିପାରିବେ ମୁଁ କେଉଁ ଜାଗାରେ ଅଛି ବୋଲି। ତ ଛାଡ଼ନ୍ତୁ। ତ ଭାଇ, ଆପଣ ଭିଡ଼ିଓ କମେଣ୍ଟ କରିଛନ୍ତି ବହୁତ ଭଲ, ତ thank you. ଚାଲିଛି, ମୁଁ ତାକୁ କୁଟି ଦେଉଛି ମସଲା ବାଟି, ଗ୍ରାଇଣ୍ଡରିଂ କିଛି କରିବିନି, କୁଟି ଦେମି, ବାସ୍ ସରିଗଲା। ଯେତେ ସଜାଲା ସେ ଆପି ବଦମାସ ସବୁ କୁରୁକ୍ଷେତ୍ର କରୁଛି। ଆଜି ପୁରା ଥଣ୍ଡା ଥଣ୍ଡା ମୋତେ ଲାଗୁଛି, ମୋତେ ଲାଗୁଛି ମୋ ଦେହ ପୁରା ଖରାପ ହେବ ନା କିସ, ତ ସେଥିପାଇଁ ମୋତେ ଭଲ ଲାଗୁନି। ତ ଚାଲନ୍ତୁ ମସଲା କୁଟିଦେଲେ ତ ମୋର ସରିଗଲା। ଏବେ ଆପିକୁ ଖାଇତେ ଦେମି, ତ ଭୋକ ହେଲାଣି, ତାକୁ ଟିକେ ଖୋଇଦିଏ। ତାପରେ ଆଜିର ବ୍ଲଗ୍ ଏଇଠି ସରେଇ ଦେଉଛି। ତ ମୋତେ ବହୁତ ନିଦ ଆସିଲାଣି, କାହିଁକିନା ମୁଁ 4ଟା 3:30 ରାତିରୁ ଉଠିଲିଣି, ଭାଇ ଯିବାର ଥିଲା। ତ ଉଠିକି ଯେଉଁ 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 କାମ, ଛୁଆ ସ୍କୁଲ ଯିବ, ତ ସେଥିପାଇଁ ମୁଁ ବେଣୁସୁ ଉଠି ପଡ଼େ। ତ ବହୁତ ନିଦ ଆସିଲାଣି, ତ ତାକୁ ଟିକେ ଖୋଇସାରିକି ନିଜେ ଖାଇକି ମୁଁ ପୁଣି ଶୋଇପଡ଼ିବି ବାସ୍। ଆଉ ଅଙ୍କିତ ବର୍ତ୍ତମାନ ପାଇଁ ଟ୍ୟୁସନ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଭଲ କମେଣ୍ଟ ଦେବେ। ତ ଆପଣମାନଙ୍କ କମେଣ୍ଟରୁ ବହୁତ କିଛି ଶିଖିବାକୁ ମୋତେ ମିଳୁଛି ବା ମିଳିବ, ସେମିତି କମେଣ୍ଟ ଆପଣମାନେ ଦେବେ। ତ ସବୁ ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସବୁ ଦୁଃଖକୁ ଚୁଟକିରେ ହଟେଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସରିଲା। Good night, bye bye. ଭଗବାନଙ୍କୁ ପ୍ରାର୍ଥନା ଏତିକି କରୁଛି, ଆପଣମାନଙ୍କର ମାନେ ରାତିଟା ବହୁତ ଖୁସିରେ ଆଉ ସୁଖରେ ହିଁ ବିତୁ। ହଁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବଟା।
Good night.
Good night, bye bye.